ସରକାରଙ୍କ ତ ପୋଲିସ ଲାଗିଲେ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ। ଯେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ହେଇକି ଚାଷୀଙ୍କୁ କହିବେ ନୋଟଙ୍ଗି। ଯେଉଁ ଚାଷୀ ବିଜୁ ଜନତା ଦଳ ସରକାର କହୁଥିଲେ ଧାନ ଜମି ଯାହାର କି ସୁଖ ତାର, ଆଜି ବିଜେପି ସରକାର ସେଇ ଅନ୍ନଦାତାମାନେ କହୁଛନ୍ତି ଆଜ୍ଞା ଧାନ ଜମି ଯାହାର ଆଜ୍ଞା ବହୁ ଦୁଃଖ ତାହାର। ଆଜି ଯେଉଁ ଭାବରେ ଓଡ଼ିଶାରେ ଚାଷୀ କୂଳ ଅନ୍ନଦାତାମାନଙ୍କୁ ହତାଦର କରାଯାଉଛି, ଅନ୍ନଦାତାମାନେ ଅତ୍ୟାଚାରିତ ହେଉଛନ୍ତି, କଟନୀ ଛଟନୀ ହଉ, ଧାନ ମଣ୍ଡିରୁ ଧାନ ନ ଉଠିବା ହଉ କି ଆଜି ମଣ୍ଡି ଅବ୍ୟବସ୍ଥା ହଉ, ଡିସେମ୍ବର ମାସରେ ଯେଉଁ ଧାନ ଉଠିବା କଥା ଆଜି ଫେବୃଆରୀ ମାସ ହେଲା ଧାନ ଉଠି ପାରୁନି, ସବୁ ଚାଷୀଙ୍କୁ ସିଏମ୍ କିଷାନ ମିଳିପାରିଲାନି। ତେଣୁ ଏଇ ଚାଷୀ କୂଳଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ମାତ୍ର ଟ୍ରେଲରଟା ଦେଖେଇଛୁ, ଆଗାମୀ ସମୟରେ ଫିଲ୍ମ ଦେଖେଇବୁ। 3100 ଟଙ୍କା କହିକି କେନ୍ଦ୍ର ସରକାର ଯେଉଁ 69 ଟଙ୍କା ଦେଉଛନ୍ତି ସିଏ ବି ଦେଉନାହାନ୍ତି, ଏବଂ 150 କୁଇଣ୍ଟାଲ ସିଲିଂ ଲଗେଇ ଦେଇଛନ୍ତି, ଯିଏ 150 କୁଇଣ୍ଟାଲ ଅଧିକ ଅମଳ କରିବ ଧାନ ତାର ଉଠାଯିବ ନାହିଁ, ତାକୁ ସବସିଡି ମିଳିବ ନାହିଁ। ଆଉ ସେତିକି ନୁହେଁ, ଆଜି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ମହିଳା ଆଜି ଧର୍ଷଣ ଗଣଧର୍ଷଣର ଶିକାର, ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି, ଆଇନ ମନ୍ତ୍ରୀଙ୍କ ଘରୁ ଚୋରି ହେଉଛି। ଏ ସରକାରର ଆଇନ ପାଠ କିଏ ପଢ଼ିବ? ସରକାର କାହାକୁ ସୁରକ୍ଷା ଦେବେ?
ଆଇଆର୍ଏସ୍ କ'ଣ ଗଣଦୁଷ୍କର୍ମ ଅଭିଯୋଗ ହେଇଛି ଶହୀଦନଗର ଥାନାରେ?
କୋଉଠି ଗଣଧର୍ଷଣ ଦୁଷ୍କର୍ମର ଅଭିଯୋଗ ହେଉନି। 7 ବର୍ଷର ଛୁଆଟାକୁ ଆଜି ଯେଉଁ କେନ୍ଦ୍ରାପଡ଼ାରେ 7 ଜଣ ଶିକ୍ଷକ ଗଣଧର୍ଷଣର ଶିକାର ହେଇଛନ୍ତି କରିଛନ୍ତି। ଆଜି ଚାରିଆଡ଼େ ମହିଳା ଆଜି ଧର୍ଷଣ ଗଣଧର୍ଷଣର ଶିକାର। ତେଣୁ ଏ ଜିନିଷ ଥମିବାର ନାହିଁ, କାରଣ ଏ ସରକାର ମାନସିକତା ନାହିଁ ଏ ଜିନିଷକୁ ଥମେଇବା ପାଇଁ। ସରକାରଙ୍କ ତ ପୋଲିସ ଲାଗିଲେ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ। ଯେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ହେଇକି ଚାଷୀଙ୍କୁ କହିବେ ନୋଟଙ୍ଗି। ଯେଉଁ ଚାଷୀ ବିଜୁ ଜନତା ଦଳ ସରକାର କହୁଥିଲେ ଧାନ ଜମି ଯାହାର କି ସୁଖ ତାର, ଆଜି ବିଜେପି ସରକାର ସେଇ ଅନ୍ନଦାତାମାନେ କହୁଛନ୍ତି ଆଜ୍ଞା ଧାନ ଜମି ଯାହାର ଆଜ୍ଞା ବହୁ ଦୁଃଖ ତାହାର।
ଚାଷୀଙ୍କୁ ମୋହରା କରିକି ସରକାରକୁ ଆସିଛନ୍ତି।
ସେ ସମସ୍ତଙ୍କୁ ମୋହରା କରିଛନ୍ତି। ଆପଣ ମୋହରା ହେଇନାହାନ୍ତି ନା ଆମ ଭଳି ଯୁବପିଢ଼ି ମୋହରା ହେଇନାହାନ୍ତି, ଚାଷୀ ମୋହରା ହେଇନାହାନ୍ତି ନା ମହିଳା ମୋହରା ହେଇନାହାନ୍ତି? ସେ 50,000 ଟଙ୍କା ସୁଭଦ୍ରା ଯୋଜନା ହଉ, ଚାଷୀମାନଙ୍କ ଦୁଃଖର ଦିନ ପଳେଇବ, 300 ୟୁନିଟ୍ ମାଗଣା ବିଜୁଳି ମିଳିବ, ଯୁବକମାନଙ୍କୁ ଚାକିରି ମିଳିବ, ଛାତ୍ର ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଆସିବେ, ଏମିତି ବହୁତ କଥା ମୋହରା ହେଇଛି। 5000 ଟଙ୍କା ଲେଖା କ'ଣ ମିଳୁଛି? ତାଙ୍କ ଘରୁ ବା 50,000 ଲେଖା ଫାଇନ୍ ନେଲେ, ପ୍ରତି ପରିବାର 20, 30, 50,000 ଟଙ୍କା ସ୍ୱାମୀ ପୁଅ ଫାଇନ୍ ଭରିଲେ। ପିୟୁସିସି ବା ସରକାରଙ୍କ ପକେଟ୍ ଗରମ କଲା। ଆଜି ବା ସରକାର ଯେଉଁ ବଜେଟ୍ କରିଛନ୍ତି, ସେ ବଜେଟ୍ରେ ଛୁଆଟା ଜନ୍ମ ହେଉଛି ତାର 27,000 ଟଙ୍କା ତା ମୁଣ୍ଡରେ ଋଣ। ଏ ସରକାର ବିଫଳ ସରକାର, ଏ ସରକାର ନାକାମ ସରକାର, ଏ ସରକାର ଆଜ୍ଞା କେଉଁ କୂଳକୁ ଆଜ୍ଞା ନୁହେଁ।
ବିଜେଡି
ବୁଡ଼ିବ କିଏ, ଉଠିବ କିଏ? ବାତ୍ୟା ବନ୍ୟା ହେଲେ ଆସିକି ବୁଡ଼େ, ସେଇଟା ସମୟ କହିବ। ଆମେ ଆଜ୍ଞା କଥା ନବୀନ ବାବୁ କହନ୍ତି ଆଜ୍ଞା ଆଙ୍କର ଆଜ୍ଞା ମାନେ ଏମ୍ଟି କିଚେନ୍ ଫୁଲ୍ ମେନୁ। ଆଜି ବି ନବୀନ ବାବୁ ଆସିବେ, ପୁଣି ଗୋଟେ ଛାତିକୁ ମାନେ ଟଚ୍ କଲା ଭଳିଆ ଲାଇନ୍ ଦେଇକି ଯିବେ। ଯୁବପିଢ଼ି ନାହିଁ, ଓଡ଼ିଶାର ତମାମ କର୍ମୀ, ଚାଷୀ, ମହିଳା ସମସ୍ତେ ଏଠି ଅପେକ୍ଷା କରିଛନ୍ତି।